Hello friends, welcome to my YouTube channel Sunita GK Express. Friends, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିଜ୍ଞାନରେ ପଢ଼ିଥିବା ମୌଳିକର ନାମ ଓ ଏହାର ପ୍ରତୀକ ବା ସଂକେତ ବିଷୟରେ କିଛି କହିବାକୁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆସୁଛି ଆମର ଉଦଜାନ। ଉଦଜାନକୁ ଆମେ ହାଇଡ୍ରୋଜେନ୍ ବୋଲି ମଧ୍ୟ କହିଥାଉ। ଏହାର ପ୍ରତୀକ ବା ସଂକେତ ହେଉଛି H। ଦ୍ୱିତୀୟରେ ଆମର ଯବକ୍ଷାରଜାନ। ଯବକ୍ଷାରଜାନ ବା ଆକୁ ଆମେ ଇଂରାଜୀରେ ନାଇଟ୍ରୋଜେନ୍ ବୋଲି ମଧ୍ୟ କହିଥାଉ। ଏହାର ପ୍ରତୀକ ହେଉଛି N। ତୃତୀୟରେ ଆମର ଆସୁଛି ଅମ୍ଳଜାନ। ଅମ୍ଳଜାନକୁ ମଧ୍ୟ ଆମେ ଅକ୍ସିଜେନ୍ ବୋଲି କହିଥାଉ। ଏହାର ପ୍ରତୀକ ହେଉଛି O। ଚତୁର୍ଥରେ ଆମର କ୍ଲୋରିନ୍। କ୍ଲୋରିନ୍କୁ ଆମେ କ୍ଲୋରିନ୍ ମଧ୍ୟ କହିଥାଉ। ଏହାର ପ୍ରତୀକ ହେଉଛି Cl। ତାପରେ ଆମର ବ୍ରମିନ୍। ବ୍ରମିନ୍କୁ ଆମେ ବ୍ରମିନ୍ ମଧ୍ୟ କହିଥାଉ। ଏହାର ପ୍ରତୀକ ହେଉଛି Br। ତାପରେ ଆମର ଆୟୋଡ଼ିନ୍। ଆୟୋଡ଼ିନ୍କୁ ଇଂରାଜୀରେ ମଧ୍ୟ ଆୟୋଡ଼ିନ୍ କୁହାଯାଏ। ଏହାର ପ୍ରତୀକ ହେଉଛି I। ତାପରେ ଆମର ଆସୁଛି ହିଲିୟମ୍। ହିଲିୟମକୁ ମଧ୍ୟ ଇଂରାଜୀରେ ହିଲିୟମ୍ କୁହାଯାଏ। ଏହାର ପ୍ରତୀକ ହେଉଛି He। ତାପରେ ଆସୁଛି ନିଅନ୍। ନିଅନ୍କୁ ମଧ୍ୟ ନିଅନ୍ କୁହାଯାଇଥାଏ। ଏହାର ପ୍ରତୀକ ହେଉଛି Ne। ତାପରେ ଆମର ଆସୁଛି ଅଙ୍ଗାରକ। ଅଙ୍ଗାରକୁ ଆମେ ମଧ୍ୟ କାର୍ବନ ମଧ୍ୟ କହିଥାଉ। ଏହାର ଇଂରାଜୀ ପ୍ରତୀକ ହେଉଛି C ବା C। ତାପରେ ଆମର ଆସୁଛି ଫସ୍ଫରସ୍। ଫସ୍ଫରସ୍କୁ ମଧ୍ୟ ଆମେ ଫସ୍ଫରସ୍ କହିଥାଉ। ଏହାର ପ୍ରତୀକ ବା ସଂକେତ ହେଉଛି P। ତାପରେ ଆମର ଆସୁଛି ଗନ୍ଧକ। ଗନ୍ଧକକୁ ମଧ୍ୟ ଇଂରାଜୀରେ ସଲଫର କୁହାଯାଏ। ଏହାର ପ୍ରତୀକ ହେଉଛି S। 12 ନମ୍ବରରେ ଆମର ଆସୁଛି ସିଲିକନ୍। ଏହାକୁ ଇଂରାଜୀରେ ମଧ୍ୟ ସିଲିକନ୍ କୁହାଯାଇଥାଏ। ଏହାର ପ୍ରତୀକ ବା ସଂକେତ ହେଉଛି Si। 13 ନମ୍ବରରେ ଆସୁଛି ସୋଡ଼ିୟମ୍। ସୋଡ଼ିୟମକୁ ଇଂରାଜୀରେ ମଧ୍ୟ ନେଟ୍ରମ୍ କୁହାଯାଏ। ଏହାର ପ୍ରତୀକ ହେଉଛି Na। 14 ନମ୍ବରରେ ଆସୁଛି ପଟାସିୟମ୍। ଏହାକୁ ମଧ୍ୟ କ୍ୟାଲସିୟମ୍ କୁହାଯାଏ, କାଲିୟମ୍ କୁହାଯାଏ। ଏହାର ପ୍ରତୀକ ହେଉଛି K। 15ରେ ଆମର ଆସୁଛି ମ୍ୟାଗ୍ନେସିୟମ୍। ଏହାକୁ ମ୍ୟାଗ୍ନେସିୟମ୍ ମଧ୍ୟ କୁହାଯାଇଥାଏ। ଏହାର ପ୍ରତୀକ ହେଉଛି Mg। ତାପରେ ଆମର ଆସୁଛି କ୍ୟାଲସିୟମ୍। ଏହାକୁ ଇଂରାଜୀରେ ମଧ୍ୟ କ୍ୟାଲସିୟମ୍ କୁହାଯାଏ। ଏହାର ପ୍ରତୀକ ହେଉଛି Ca। 17 ନମ୍ବରରେ ଆସୁଛି ଆମର ଜିଙ୍କ। ଏହାକୁ ଜିଙ୍କ ମଧ୍ୟ କୁହାଯାଇଥାଏ। ଏହାର ପ୍ରତୀକ ହେଉଛି Zn। 18 ନମ୍ବରରେ ଆମର ମାଙ୍ଗାନିଜ୍। ଏହାକୁ ମାଙ୍ଗାନିଜ୍ ମଧ୍ୟ ଇଂରାଜୀରେ କୁହାଯାଇଥାଏ। ଏହାର ପ୍ରତୀକ ହେଉଛି Mn। ସୀସା। ସୀସାକୁ ଇଂରାଜୀରେ ଆମର କୁହାଯାଏ ପ୍ଲମ୍ବର। ଏହାର ପ୍ରତୀକ ହେଉଛି Pb। ଲୁହା। ଲୁହାକୁ ଇଂରାଜୀରେ ଫେରମ୍ ମଧ୍ୟ କୁହାଯାଏ। ଏହାର ପ୍ରତୀକ ହେଉଛି Fe। ପାରଦ। ପାରଦକୁ ଇଂରାଜୀରେ ମଧ୍ୟ ହାଇଡ୍ରୋଜିୟମ୍ କୁହାଯାଏ। ଏହାର ପ୍ରତୀକ ହେଉଛି ବା ସଂକେତ ହେଉଛି H ଆଉ G। 22 ନମ୍ବରରେ ଆମର ଆସୁଛି ତମ୍ବା। ତାକୁ କ'ଣ କୁହାଯାଏ ନା କପ୍ରମ୍। ଏହାର ପ୍ରତୀକ ହେଉଛି Cu। 23 ନମ୍ବରରେ ଆମର ଆସୁଛି କ'ଣ ନା ସୁନା। ଏହାକୁ କୁହାଯାଏ ଅରମ୍। ଏହାର ପ୍ରତୀକ ବା ସଂକେତ ହେଉଛି Au। 24 ନମ୍ବରରେ ଆସୁଛି ଆମର ରୂପା। ଆକୁ ମଧ୍ୟ ଇଂରାଜୀରେ ଆର୍ଜେଣ୍ଟମ୍ କୁହାଯାଏ। ଏହାର ପ୍ରତୀକ ହେଉଛି Ag। ଏହା ବ୍ୟତୀତ ଅନ୍ୟ କିଛି ମୌଳିକ ମଧ୍ୟ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବାରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।